ଯୌତୁକ ପାଇଁ ଆଉ କେତେ ବଧୂ ହତ୍ୟା ହେବ? ଆଇନ ବ୍ୟବସ୍ଥାର ଗଳାବାଟ ଦେଇ ବାରମ୍ବାର ଯୌତୁକ ପିପାସୁମାନେ ବର୍ତ୍ତି ଯାଉଥିବାରୁ ଏବଂ ଡେରିରେ ନ୍ୟାୟିକ ବ୍ୟବସ୍ଥା ଯୋଗୁଁ ପ୍ରତ୍ୟେକ ଥର ଯୌତୁକ ଜୁଇରେ ଜଳି ପୋଡ଼ି ନଷ୍ଟ ହେଉଛନ୍ତି ଜଣେ ଜଣେ ନାରୀ। ଜଣଙ୍କ ଜୁଇ ଶିଥିଳ ନ ହେଉଣୁ ପୁଣି ଜଳୁଛି ଅନ୍ୟ ଜଣଙ୍କ ଜୁଇ। ରାଜ୍ୟରେ ପୁଣି ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜୟପୁର ଗ୍ରାମରେ। ନବବଧୂଟିଏ ଅନେକ ଆଶା ନେଇ ଶାଶୁଘରକୁ ଯାଇଥିଲା। ଘରର ପରିବେଶ ସହିତ ନିଜକୁ ଢାଳିବା ଆରମ୍ଭ କରୁ କରୁ କେତେବେଳେ ସେ ନିଜେ ଚିତା ହୋଇଗଲା ଜଣାପଡ଼ିଲା ନାହିଁ। ଚଳିତ ବର୍ଷ ମାର୍ଚ୍ଚ 21 ତାରିଖରେ ନାଚିନ୍ଦା ପଞ୍ଚାୟତ ଅନ୍ତର୍ଗତ ଉଲୁଡ଼ା ଗ୍ରାମର ଅଶୋକ ଜେନାଙ୍କ ଝିଅ ଲକ୍ଷ୍ମୀପ୍ରିୟା ଜୟରାମପୁର ଗ୍ରାମର ମନ୍ମଥ ଦାସଙ୍କ ପୁଅ ଚନ୍ଦନକୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହର ପରଦିନଠୁ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଲକ୍ଷ୍ମୀପ୍ରିୟାଙ୍କୁ ମାନସିକ ତଥା ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ବାପ ଘର ଲୋକ ଶାଶୁଘର ଲୋକଙ୍କୁ ଏନେଇ ବୁଝାସୁଝା କରିଥିଲେ ମଧ୍ୟ ଶେଷରେ ଏହାର ପରିଣାମ ଭୋଗିବାକୁ ପଡ଼ିଥିଲା ଲକ୍ଷ୍ମୀପ୍ରିୟାଙ୍କୁ। ଏକ ଅଜଣା ନମ୍ବରରୁ ଲକ୍ଷ୍ମୀପ୍ରିୟାଙ୍କ ବାପ ଘରକୁ ଫୋନ୍ ଆସିଥିଲା। ଫୋନ୍ର ଅପରପାର୍ଶ୍ୱରେ ଥିବା ବ୍ୟକ୍ତି କହିଥିଲେ, ତୁମ ଝିଅକୁ ଶାଶୁଘର ଲୋକେ ମାରି ଟଙ୍ଗାଇ ଦେଇଛନ୍ତି। ବାସ୍, ଏତିକି ଶୁଣିବା ପରେ ଲକ୍ଷ୍ମୀପ୍ରିୟାଙ୍କ ବାପଘର ଲୋକ କାଳବିଳମ୍ବ ନ କରି ଗ୍ରାମବାସୀଙ୍କ ସହିତ ଜୟରାମପୁର ଗାଁରେ ପହଞ୍ଚିଥିଲେ। ସେଠାରେ ଶାଶୁଘର ଲୋକେ ବୋହୂକୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଖବର ପାଇ ସମସ୍ତେ ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ସେଠାରେ ପହଞ୍ଚିବା ବେଳକୁ ଲକ୍ଷ୍ମୀପ୍ରିୟା ଆରପାରିକୁ ଚାଲିଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ଲକ୍ଷ୍ମୀପ୍ରିୟାଙ୍କ ଶାଶୁ ଶ୍ୱଶୁରଙ୍କୁ ଟଣାଘୋଷରା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରର ଅଭିଯୋଗ କ୍ରମେ ସମସ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଉଥିବା ଜଣାପଡ଼ିଛି। ତେବେ ନାରୀଙ୍କୁ ଆମେ ଗୋଟେ ପଟେ ଉଚ୍ଚ ଆସନରେ ରଖି ପୂଜା କରୁଥିବା ବେଳେ ଯୌତୁକ ଜୁଇରେ ଆଉ କେତେ ଲକ୍ଷ୍ମୀପ୍ରିୟା ଆହୁତି ଦେବେ ତାହା ଦେଖିବାକୁ ବାକି ରହିଲା।
ସେ ଝିଆରୀ ଛୁଆକୁ ଦିଆହେଇଥିଲା ଆପଣଙ୍କର ଏଇ ଜୟରାମପୁରର, ସେ ଲଭ୍ କରିକି ମ୍ୟାରେଜ୍ କରିଥିଲା। ଶିବରାତ୍ରି ଦିନ ସେ ପିଲାକୁ ଆମର ନେଇ ପଳେଇ ଆସିଥିଲା। ଯୌତୁକ ନିର୍ଯାତନା ଦେଇକି ସେ ପିଲାକୁ ଆମେ ଯାଇକି ସେ ଘର ପାଖରେ ବି କହୁଥିଲା। ଆମେ ତାପରେ କଥାଟାକୁ କମ୍ପ୍ରମାଇଜ୍ କରେଇକି ପଠେଇ ପୁଠାଥିଲୁ। ତାପରେ କି ଆମ ପିଲାଟାକୁ ଆଜି ସେମାନେ ମାରିକି ସୁଇସାଇଡ଼ର ପ୍ରମାଣ ଦେବେ ବୋଲିକି ଟିକେ ପ୍ରମାଣ ଚେଷ୍ଟା କରୁଥିଲେ ଆଉ ଆତ୍ମହତ୍ୟା ରୂପ ଦେବା ପାଇଁକି ଚେଷ୍ଟା କରୁଥିଲେ। ଆଉ ଥାନାରେ ଆମେ ଅଭିଯୋଗ କରିଥିଲୁ। ଥାନାରେ ଅଭିଯୋଗ କଲା ପରେ ଥାନା ସାର୍ ଆସିକିରି ତାଙ୍କର ମା ବାପା ଆଉ ତାଙ୍କୁ ଯିଏ ତାର ସ୍ୱାମୀ ତାକୁ ଆରେଷ୍ଟ କରେଇଛନ୍। ବାକି ଆମେ ନ୍ୟାୟ ଚାହୁଁଛୁ। ଯେଉଁ ପ୍ରକାର ଆମର ସେ ଝିଅକୁ ନେଇକି ଯୌତୁକ ଯନ୍ତ୍ରଣା ଦେଇକି ତାକୁ ମର୍ଡ଼ର କରିଛନ୍ତି, ସେଇଭଳିଆ ତାଙ୍କ ଘର ଲୋକକୁ ଆଇନ ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତେ ତାହେଲେ ଆମର ମୋଟାମୋଟି ଆମର ଟିକେ ମନଟା ଟିକେ ହାଲକା ହୁଅନ୍ତା।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ report, freetospeak.in।